ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେବାର ଅଛି ଏବଂ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କଟଅଫ ମାର୍କ ଆମେ କେମିତି ଚେକ୍ କରିବୁ ଏବଂ କଟଅଫ ମାର୍କ କେମିତି ଜାଣିବେ 2023-24 ସେସନ୍ ପାଇଁ ଯେଉଁ ପିଲାମାନେ ତାଙ୍କର କଟଅଫ ମାର୍କ ସିଲେକ୍ସନ୍ ହେବ କି ନାହିଁ, କଟଅଫ ମାର୍କ କେତେ ରହିବ, ନିଶ୍ଚିତ ଭାବରେ ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ସାମ୍ସ ଓଡ଼ିଶା ଆପଣ କ'ଣ କରିବେ, ଏଥିରେ ଟାଇପ୍ କରିଦେବେ। ଓକେ, ତ ଟାଇପ୍ କରିସାରିଲା ପରେ ଦେଖନ୍ତୁ କ'ଣ ଆସୁଛି। ତ ଏଠି ଟାଇପ୍ କରିଦେବେ, ଦେଖନ୍ତୁ ସାମ୍ସ ଓଡ଼ିଶା। ତ ଏତିକି ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ? ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଠି କ'ଣ ଦେଖାଯାଉଛି। ଦେଖନ୍ତୁ, ଏଠି ସାମ୍ସ ଓଡ଼ିଶା ତଳେ ଆସିଯାଉଛି। ଓକେ, ତ ଟିକେ ସ୍କ୍ରଲିଂ କରିକି ଏଠି ସାମ୍ସ ଓଡ଼ିଶାରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆପଣ ଯିବେ ନେକ୍ସଟ। ଦେଖନ୍ତୁ, ଟିକେ ପ୍ରୋସେସିଂ ପରେ ଆପଣଙ୍କର ପେଜ୍ଟି ଖୋଲିଯିବ। ତ ପେଜ୍ଟି ଖୋଲିଗଲା ପରେ ଦେଖନ୍ତୁ, ଆପଣ ସ୍କ୍ରଲିଂ କରିବେ। ତ ଏଠି କେତେ ଗୁଡ଼ିଏ ସେସନ୍ ଅଛି। ଦେଖନ୍ତୁ, ହାୟର ଏଜୁକେସନ୍ ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ତାପରେ skill development and techno education ଅଛି। ତ ଏଠି ନିଶ୍ଚିତ ଭାବରେ ଆପଣଙ୍କୁ କେଉଁଟା ସିଲେକ୍ଟ କରିବାର ଅଛି? ତ ଏଠି ଆପଣ School and Mass Education Department ଯେଉଁ ଅଛି, ତ ଏଠି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ତ ଆପଣ କ'ଣ କରିବେ? ତାହାରି ଉପରେ କ୍ଲିକ୍ କରିଦେବେ। ଓକେ, ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି, ଯେଉଁଠି ଲେଖା ହେଇଛି ଦେଖନ୍ତୁ, "Welcome to School and Mass Education"। ତ ତଳକୁ ସ୍କ୍ରଲିଂ କରିବେ। ଓକେ, ତଳକୁ ସ୍କ୍ରଲିଂ କଲା ପରେ ଦେଖନ୍ତୁ, ଆହୁରି ଯିବେ, ସ୍କ୍ରଲ୍ କରିକି ଯିବେ। ତ ସ୍କ୍ରଲ୍ କରିକି ଗଲା ପରେ ଦେଖନ୍ତୁ, ଏଠି ତଳେ ଦିଆହେଇଛି ଦେଖନ୍ତୁ, HSS wise cut off mark। ତ ଆପଣ କ'ଣ କରିବେ? ଏଥିରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଭଲ ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଗୋଟେ ବି ଯଦି ସ୍କିପ୍ କରିବେ ତାହେଲେ ଜାଣିପାରିବେନି। ଓକେ, ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣ ଅଲ୍ରେ କ୍ଲିକ୍ କରିବେ, ସବୁ ଷ୍ଟ୍ରିମ୍ର ଆପଣଙ୍କୁ ଦେଖାଯିବ। କିନ୍ତୁ ଆପଣ ପାର୍ଟ ପାର୍ଟ ଯଦି ଆପଣ ଆର୍ଟ୍ସରେ ଯଦି କଟଅଫ ମାର୍କ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆର୍ଟ୍ସରେ କ୍ଲିକ୍ କରିବେ। ଯଦି ସାଇନ୍ସରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଇନ୍ସରେ, କମର୍ସରେ ଚେକ୍ କରିବା ପାଇଁ ଚାହିଁଥିଲେ କମର୍ସରେ, ସାଂସ୍କ୍ରିଟ, ଭୋକେସନାଲ୍, ଏଇଭଳି ସବୁ ଷ୍ଟ୍ରିମ୍ ପାର୍ଟ ପାର୍ଟ ଅଲଗା ଅଲଗା ସବୁ ରହିଛି। ଆପଣଙ୍କର ଯେଉଁ ଷ୍ଟ୍ରିମ୍ରେ ଚେକ୍ କରିବାର ଅଛି, ସେଇ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୋତେ ଆର୍ଟ୍ସରେ କ୍ଲିକ୍ କଲେ ଆର୍ଟ୍ସରେ କେତେ କଟଅଫ ମାର୍କ ଯାଉଛି। ତାପରେ ଟିକିଏ ତଳକୁ ଯିବେ। ଦେଖନ୍ତୁ, ଟିକିଏ ତଳକୁ ଯିବେ। ଏଠି ଆପଣଙ୍କୁ ଯେଉଁ ଏକାଡେମିକ୍ ସେସନ୍ ଅଛି, ଦେଖନ୍ତୁ, ଇଏ ହେଉଛି 2023-24। ତ ଅର୍ଥାତ୍ ଆପଣମାନଙ୍କ ପାଇଁ ଏଠି ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ଆପଣଙ୍କର 23-24 ସେସନ୍ ପାଇଁ ଯେଉଁ କଟଅଫ ମାର୍କ। ତ ଆପଣ ଚେକ୍ କରିବେ କେମିତି? ତ ଦେଖନ୍ତୁ, 2023-24 ସେସନ୍ର ଯେଉଁ କଟଅଫ ମାର୍କ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏଇ ଜାଗାରେ ହିଁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତଳକୁ ଆସିବେ, ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟ କରିବେ। ସପୋଜ୍ ମୁଁ ବରଗଡ଼କୁ ସିଲେକ୍ଟ କରୁଛି। ବରଗଡ଼କୁ ସିଲେକ୍ଟ କଲା ପରେ ଆପଣ ତଳେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ତ ଏଠି ଆପଣ ସିଲେକ୍ଟ କରିବେ। ତ ବରଗଡ଼ର ଯେତିକି କଲେଜ ସବୁ ଅଛି, ଏଠି ଲିଷ୍ଟରେ ଶୋ କରିବ। ଆପଣଙ୍କର ଯେଉଁ କଲେଜ ଅଛି, ସେଇ କଲେଜକୁ ଆପଣ ଏଠି କ'ଣ କରିବେ? ଏଇ ଜାଗାରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ୟାର ଯେଉଁ କଟଅଫ ମାର୍କ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ୟାର କଟଅଫ ମାର୍କର ଭ୍ୟୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି କିଛି ବି ଆସିନାହିଁ। ଦେଖନ୍ତୁ, ନୋ ରେକର୍ଡ଼ ଫାଉଣ୍ଡ କାହିଁକି ଲେଖା ହେଇଛି ପିଲାମାନେ? ଏଠି କଥା ହେଉଛି, ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ ପରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ଆସିବ, ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ଆସିବ, ସେଇ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣଙ୍କର ଏଠି କଟଅଫ ମାର୍କ ଶୋ କରିବ। କିନ୍ତୁ ଆଗରୁ କଟଅଫ ମାର୍କ ଦିଆଯାଏ ନାହିଁ। ଓକେ, ତ ବର୍ତ୍ତମାନ ମୁଁ ପ୍ରାକ୍ଟିକାଲି ଆପଣମାନଙ୍କୁ ଦେଖେଇବି କଟଅଫ ମାର୍କ କେଉଁଭଳି ଭାବରେ ଦେଖାଯାଏ। ତ ଦେଖନ୍ତୁ, ଇଏ ଥିଲା 2023-24 ସେସନ୍, ଯେହେତୁ ଏଇ ବର୍ଷର, କିନ୍ତୁ ମୁଁ ଆପଣଙ୍କୁ 22-23 ସେସନ୍ର କଟଅଫ ମାର୍କ ଦେଖାଉଛି ବରଗଡ଼ର। ଓକେ, ତ 22-23 ସେସନ୍ର ଯେଉଁ କଲେଜଟି ମୁଁ ସିଲେକ୍ଟ କରିଛି, ତ ତା'ର କଟଅଫ୍ ଦେଖନ୍ତୁ ଏଠି। ତ ଏଠି ଆପଣଙ୍କର କଲେଜର ନେମ୍ ଆସିଯାଉଛି, ଆପଣଙ୍କର ଷ୍ଟ୍ରିମ୍ ଦେଖାଗଲା, ଜେନେରାଲର କେତେ ସିଲେକ୍ଟ ହେଇଛି, ଏସ୍ଟିର କେତେ ସିଲେକ୍ଟ ହେଇଛି, ଏସ୍ସିର କେତେ ସିଲେକ୍ଟ ହେଇଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ କେତେ ସିଲେକ୍ଟ ହେଇଛି, ଏ ଡିଟେଲ୍ସ ଦେଖାଉଛି ଏଠି। ଓକେ, ନେକ୍ସଟ ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ଦେଖିପାରିବେ, ଜେନେରାଲରେ 70%, 74% ଆପଣଙ୍କର ସିଲେକ୍ସନ୍ ହେଇଛି। ତାପରେ ଏସ୍ଟିରେ ଦେଖନ୍ତୁ, 62.33%ରେ ସିଲେକ୍ଟ ହେଇଛି। ଏସ୍ସିରେ ସେମିତି 68.33, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ 35.67ରେ ସିଲେକ୍ଟ ହେଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଏଠି ଜଣାପଡ଼ିଯିବ ଆପଣଙ୍କର ସାମ୍ସର କୋଡ଼୍ ନମ୍ବର ଏଠି ଦିଆଯିବ, ଡିଷ୍ଟ୍ରିକ୍ଟ ସିରିଏଲ୍ ନମ୍ବର ଏଠି ଆପଣ ଚେକ୍ କରିପାରିବେ। ଓକେ, ତ ଏଇ କଲେଜର ଆପଣଙ୍କର କଟଅଫ ମାର୍କ କେତେ ଯାଇଥିଲା, ଇଏ କେବଳ ଆର୍ଟ୍ସର। ଓକେ, ଇଏ କେବଳ ଆର୍ଟ୍ସ ପିଲାମାନଙ୍କର। ସେଇଭଳି ସାଇନ୍ସର ମଧ୍ୟ ଆପଣ ଦେଖିପାରିବେ। ସେଇଭଳି ଦେଖନ୍ତୁ, ଆପଣ କ'ଣ କରିବେ, ଏଠି ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ମୁଁ ଆର୍ଟ୍ସରେ ଆପଣମାନଙ୍କୁ ସିଲେକ୍ଟ କରିକି ଦେଖେଇଲି। ବର୍ତ୍ତମାନ ସାଇନ୍ସରେ ସେଇଭଳି ଆମେ ଚେକ୍ କରିବା। ତ ସାଇନ୍ସରେ ଯେତେବେଳେ ଆପଣ ଚେକ୍ କରିବେ, ତ ସେତେବେଳେ କ'ଣ କରିବେ ନା, ଏଠି ସେଇଭଳି ଆପଣ ଷ୍ଟ୍ରିମ୍ ଚେକ୍ କରିଦେବେ। ଓକେ, ଆପଣଙ୍କର ସେସନ୍, ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ସ୍କୁଲର ନେମ୍ ଦେଇଦେବେ। ତାପରେ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଡିଟେଲ୍ସ ଆସିଯିବ। ତ ବର୍ତ୍ତମାନ ମୁଁ ଦେଖନ୍ତୁ, ଯେହେତୁ 23-24ର ଛାଡ଼ି ନାହିଁ, କାହିଁକିନା 23-24ର ଅଲରେଡ଼ି ଯେଉଁଟାକି ଆପଣଙ୍କର ଲିଷ୍ଟକୁ ଆସିଯାଇଛି, ଯେଉଁଟାକି 23-24ର କେବଳ ସେସନ୍ଟାକୁ ଆଣିଛନ୍ତି, କିନ୍ତୁ କଟଅଫ ମାର୍କ ଅପଲୋଡ଼ ହେଇନାହିଁ। ତା'ର କାରଣ ହେଉଛି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା ପରେ କଟଅଫ ମାର୍କ ଶୋ କରିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଡେମୋ ଆକାରରେ ମୁଁ ଦେଖାଉଛି 2022-23 ସେସନ୍ ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ କଲେଜକୁ ଆମେ ସିଲେକ୍ଟ କରିବା। ତ ଏଠି ମୁଁ ସିଲେକ୍ଟ କରିଦେଲି ଅନୁଗୁଳ ମହିଳା ହାୟର ସେକେଣ୍ଡାରୀ ସ୍କୁଲ, ଅନୁଗୁଳ। ତ ଏଥିରେ ଶୋରେ କ୍ଲିକ୍ କରିବେ। ଶୋର କ୍ଲିକ୍ କଲା ପରେ ଦେଖନ୍ତୁ, ଅନୁଗୁଳ ମହିଳା ହାୟର ସେକେଣ୍ଡାରୀ। ତ ଏଠି ସାଇନ୍ସରେ ଦେଖନ୍ତୁ, ଏଠି ଷ୍ଟ୍ରିମ୍ ଶୋ କରୁଛି। ସାଇନ୍ସରେ 81.00, 61.67। କେଉଁଥିରେ ନେଇଛି? ଏସ୍ଟିରେ। ଏସ୍ସିରେ ନେଇଛି 66.40ରେ ନେଇଛି। ତେଣୁ ଏଥର ମଧ୍ୟ ବହୁତ ଭଲ କଟଅଫ୍ରେ ନେବ, କିଛି ଅସୁବିଧା ନାହିଁ। ସବୁ ପିଲାମାନେ ଆରାମସେ ସିଟ୍ ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏଇଭଳି ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। Thank you so much. Thanks for watching this video.